ପୁଣି ମାତିଲେ ଅପରାଧୀ। ଦିନ ଦ୍ୱିପ୍ରହରରେ ଆଖିରେ ଧୂଳି ଦେଇ ଲୁଟି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଖାସ୍ କରି ଡକାୟତମାନଙ୍କ ଏବେ ନଜର ପଡ଼ିଛି ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କ ଉପରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଭୁବନ ଅଞ୍ଚଳରେ ଦିବାଲୋକରେ ଏମିତି ଅଘଟଣ ଘଟିଯାଇଛି। କିଛି ଦିନର ନୀରବତା ପରେ ଏବେ ପୁଣି ମାତିଛନ୍ତି ପଲସର ଲୁଟେରା। ଗ୍ରାହକ ସେବା କେନ୍ଦ୍ର ମାଲିକଙ୍କ ଠାରୁ 2 ଲକ୍ଷ ଟଙ୍କା ଝାମ୍ପି ନେଇଯାଇଛନ୍ତି ଦୁର୍ବୃତ୍ତ। ଭୁବନ ଥାନା ଅନ୍ତର୍ଗତ ବାଲିବ ପଞ୍ଚାୟତର ବାଇପାସ୍ ଛକରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବାଲିବ ପଞ୍ଚାୟତରେ ଗ୍ରାହକଙ୍କୁ ସେବା ଯୋଗାଇ ଦେବାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ସୁବିଧା ସୁଯୋଗରେ ସେମାନଙ୍କର ଅର୍ଥରାଶିକୁ ଉଠାଇ ନେଇପାରିବେ। କିନ୍ତୁ ଆଜି ଗ୍ରାହକ ସେବା କେନ୍ଦ୍ରର ମାଲିକ ହିମାଂଶୁ ଶେଖର ପଣ୍ଡା ଭୁବନ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଯୋଗେ ସେବା କେନ୍ଦ୍ରକୁ ଯାଉଥିଲେ। ଆଉ ଯିବା ବାଟରେ ପୂର୍ବରୁ ଛକି ରହିଥିବା ତିନି ଜଣ ଲୁଟେରା ତାଙ୍କୁ ଅଟକାଇଥିଲେ। ବିଭିନ୍ନ ପ୍ରକାରର ଧମକା ଧମକି କରି ଦେଖାଇଥିଲେ ବନ୍ଧୁକ ଆଉ ଭୁଜାଲି। ମୁଣ୍ଡରେ ବନ୍ଧୁକ ରଖି ଟଙ୍କା ବ୍ୟାଗ୍ ନେଇ ଘଟଣାସ୍ଥଳରୁ ତୁରନ୍ତ ଚମ୍ପଟ ମାରିଥିଲେ। ଏହାପରେ ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ବାଲିବ ଯାଉଥିଲି। ବାଟରେ ବାଲିବ ବଣଚଣ୍ଡୀ ବାଇପାସ୍ ରାସ୍ତାରେ ତିନି ଜଣ ନେଳି ପଲସର ଗାଡ଼ିରେ ଆସିଥିଲେ। ମୋ ଗାଡ଼ିଟାକୁ ଆଡ଼ା କଲେ। ତାପରେ ଗାଡ଼ିଟା ବୁଲେଇ ମୋ ଆଗରେ ରଖିଦେଇକିରି ତିନି ଜଣ, ଜଣେ ଗୋଟେ ଭୁଜାଲି ଆଉ ଜଣେ ରିଭଲଭର ଦେଖେଇକିରି ମୋ ବ୍ୟାଗରେ 2 ଲକ୍ଷ ଟଙ୍କା ଥିଲା, ଛଡ଼େଇ ନେଇ ପଳେଇଲେ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।